ମାନସୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଠି ସିଙ୍ଗଡ଼ା ପ୍ରସ୍ତୁତ କରିବା ପାଇଁ ଏହିସବୁ ସାମଗ୍ରୀ ନେଇଯାଇଛି: ଆଳୁ ସିଝା, କଞ୍ଚା ଲଙ୍କା, ଅଦା ଛେଚା, ମଟର, ଧନିଆ ପତ୍ର, ବାଦାମ। ଏହିସବୁ ଜିନିଷରେ ମୁଁ ଆଜି ସିଙ୍ଗଡ଼ା ପ୍ରସ୍ତୁତ କରିବି। ଯାହା ବି ତ କରିବି, ଆପଣମାନଙ୍କ ସହିତ ସେୟାର କରି ନେଉଛି। ତ ଦେଖନ୍ତୁ, ଏଠି ପ୍ୟାନ୍ ବସାଇ ନେଲିଣି। ଏଠି ମୁଁ ପ୍ୟାନ୍ରେ ସୋରିଷ ତେଲ ପକାଇ ନେଉଛି। ତାକୁ ଭଲ ଭାବରେ ଟିକେ ଖେଳେଇ ନେଉଛି, କାହିଁକିନା ତେଲଟା ଟିକେ ଗରମ ହେବା ଦରକାର। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ମୁଁ ପଞ୍ଚ ଫୁଟଣ ପକାଇ ନେଉଛି। ଆପଣ ଯଦି ଚାହିଁବେ, ଏଠି ଜିରା ଆଡ଼୍ କରିପାରିବେ। ମୁଁ ପଞ୍ଚ ଫୁଟଣ ନେଇଯାଉଛି। ତାପରେ ମୁଁ କଞ୍ଚା ଲଙ୍କା ଆଉ ଅଦା ଛେଚାକୁ ନେଇଯାଉଛି। ଏକୁ ଭଲ ଭାବରେ ଭାଜି ନେବି। ତାପରେ ଏଠି ମୁଁ ଗରମ ମସଲା ପକାଇ ନେଉଛି ଟିକେ। ବାଦାମ ପକାଇ ନେଲି। ବାଦାମକୁ ପକାଇକି ଭଲ ଭାବରେ ଟିକେ ଭାଜି ନେବି। ତାପରେ ଟିକେ ହଳଦୀ ପକାଇ ନେଉଛି। ଲଙ୍କାଗୁଣ୍ଡ ଟିକେ ପକାଇ ନେଲି। ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ ଭାଜି ନେବି। ତାପରେ ସିଝା ହେଇଥିବା ଆଳୁକୁ ପକାଇ ନେଉଛି। ଯଦି ଆପଣମାନେ ଚାହିଁବେ, ଡାଇରେକ୍ଟ ଏମିତି ଛୋଟ ଛୋଟ କରି ଆଳୁକୁ କାଟି ନେବେ। କାଟି ନେଇକି ଡାଇରେକ୍ଟ ମସଲାରେ ସିଝେଇ ଦେବେ, ତ ସେଇଟା ଆହୁରି ବି ଭଲ ହେବ। ମୁଁ ଏଠି ଆଳୁକୁ ସିଝେଇ ନେଇଥିଲି। ତାପରେ ଏକୁ ଖାଲି ଟିକେ ଭାଜି ନେଇ ବାସ୍ ତେଲରେ ଆଳୁକୁ ଏମିତି ଭାବରେ ଭଲ ଭାବରେ ଭାଜି ନେଉଛି। ଟିକେ ଲୁଣ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ତାପରେ ଭଲ ଭାବରେ ତାକୁ ମିକ୍ସ କରିନେବି। ତାପରେ ମୁଁ ମଟର ଆଡ଼୍ କରିନେଇଛି। ଦେଖନ୍ତୁ, ମସଲା ପୁରା ହେଇଗଲାଣି ଏବଂ ଭଲ ଭାବରେ ତାକୁ ଟିକେ ଚଟୁ ମାରି ନେଉଛି। ତାପରେ ଧନିଆ ପତ୍ରକୁ ପକାଇ ନେବି ଏଠି। ତାକୁ ଘୋଡ଼େଇ ନେଉଛି। ଦେଖନ୍ତୁ, ମସଲାଟି ମୋର ପ୍ରସ୍ତୁତ ହେଇଗଲାଣି। ଏକୁ ମୁଁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆଜି ମୋର ସିଙ୍ଗଡ଼ା ପ୍ରସ୍ତୁତି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଜଣାଇବେ କମେଣ୍ଟରେ। ଆଉ ଯଦି ମୋତେ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ। ଆଉ ନୂଆ ଦେଖୁଥିଲେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ମସଲା ରେଡ଼ି ହେଇଗଲାଣି, ତାକୁ ଟିକେ ଥଣ୍ଡା କରିନେବି। ତାପରେ ଏଠି ମଇଦା ଗୋଳଉଛି। ଏଠି ମୁଁ ଚିନୁ କହିଲି ଟିକେ ମଇଦା ଗୋଳେଇ ଦିଅ, ସେ ତ ସେଇଥିପାଇଁ ସିଏ ମଇଦା ଏଠି ଗୋଳେଇ ନେଉଛନ୍ତି। ଏଠି ମଇଦାରେ ପଡ଼ିଛି ଲୁଣ ଆଉ ତେଲ, ତାକୁ ଭଲ ଭାବରେ ଗୋଳେଇ ନେଉଛନ୍ତି। ତ ମୁଁ ଏଠି ଗୋଟେ ଦୁଷ୍ଟୁ କାନ୍ଦିଲା ନା, ସେଥିପାଇଁ ଦୁଷ୍ଟୁକୁ ଧରିଥିଲି। ଚିନୁକୁ କହିଲି ତମେ ଟିକେ ମଇଦା ଗୋଳେଇ ନିଅ, ସେଇଠୁ ସିଏ ମଇଦା ଗୋଳେଇ ନେଉଛନ୍ତି। ସେଠାରେ ମୁଁ ଜୁଆଣି ବି ପକାଇ ନେଇଛି। ଆପଣ ଯଦି ଚାହିଁବେ କଳା ଜିରା ପକାଇ ନେବେ, ଆହୁରି ଭଲ ହେବ। ତାକୁ ଭଲ ଭାବରେ ଏମିତି ଗୋଳେଇକି ତାପରେ ପାଣିରେ ତାକୁ ଗୋଳେଇ ନେଉଛି। ଚିନୁ ଏଠି ଗୋଳଉଛନ୍ତି।
ଦେଖ କେତେ ସୁନ୍ଦର ହେଇଗଲାଣି, ପୁରା ସଫ୍ଟ। ତାକୁ ଭଲ ଭାବରେ ଚକୁଟି ନେବେ। ତ କିଛି ସମୟ ଛାଡ଼ିଦେବେ। ତାପରେ ମୁଁ ଏଠି ଏମିତି ତାକୁ ଗୋଲି କରିକି ତାକୁ ବେଲି ନେଉଛି। ତାକୁ ଏମିତି କାଟି ନେବି। ତାପରେ ଟିକେ ପାଣି ଲଗେଇ ନେବି ସେ ଧାରରେ। ମୁଁ ସିଙ୍ଗଡ଼ାଟା ଫାର୍ଷ୍ଟ ଟାଇମ୍ କରୁଛି, କାହିଁକିନା ମମି ଏଠି ସିଙ୍ଗଡ଼ା ଭଲ ଭାବରେ ତିଆରି କରନ୍ତି, କିନ୍ତୁ ମୋତେ ଏଇଟା ଆସେନି। ତ ମମି ଯେମିତି ତିଆରି କରତେ କହିଲେ, ତ ସେପଟେ ସେ କାମ କରୁଥିଲେ, ମୋତେ ଯେମିତି କହିଲେ ମୁଁ ସେମିତି ତିଆରି କରିନେଉଛି। ସେଥିପାଇଁ କନଫ୍ୟୁଜ୍ ହେଇଯାଉଛି, ଏଇଟା କରିବି ନା ସେଟା କରିବି। ତ ଏମିତି ପାଣି ଲଗେଇଦେଲି କଢ଼ରେ। ସେଇ କଢ଼ ଚାରିପଟେ ପାଣି ଲଗେଇଦେଲେ ନା ସେଇ ମଇଦାଟା ଆଉ ବାହାରିବନି, ଅଠା ହେଇକି ରହିବ। ଲଗେଇ ନେଇକି ତାକୁ ଏମିତି ଚିପକେଇ ଦେଉଛି ମଇଦାକୁ। ତାପରେ ଯେଉଁ ମସଲାକୁ ରେଡ଼ି କରିକି ରଖିଥିଲି, ସେଇ ମସଲାକୁ ମୁଁ ଦେଇଦେଉଛି। ମସଲା ସବୁ ଏମିତି ଅଳ୍ପ କରିକି ଦେଇଦେଉଛି। ତାପରେ ଚାରିପଟରେ ପାଣି ଲଗେଇଦେଲି, ତ ମଇଦାଟା ବି ଅଠା ହେଇକି ରହିବ, ବାହାରିବନି। ସାଧା ପାଣି ନେଇ ଲଗେଇ ନେଉଛି। ଲଗେଇ ନେଇକି ଏମିତି ସବୁ ଚିପକେଇ ଦେଉଛି। ପୁରା ସିଙ୍ଗଡ଼ା ଏଥର ପ୍ରସ୍ତୁତ ହେଇଗଲା। ତାକୁ ଗୋଟେ ଜାଗାରେ ରଖିନେଇଛି। ତ ସବୁ ଜିନିଷକୁ ଏମିତି ସବୁ ସିଙ୍ଗଡ଼ାକୁ ଏମିତି ତିଆରି କରିକି ରଖିନେଇଛି। ଏଟାକୁ ବି ସେମିତି ମସଲା ଦେଇକି ବାସ୍ ପାଣି ଦେଇକି ଚିପକେଇ ଦେବେ। ସବୁ ସିଙ୍ଗଡ଼ାକୁ ମୁଁ ଏମିତି ଭଲ ଭାବରେ କରିନେଇଛି, ଦେଖନ୍ତୁ। ଏଟା ବି ପାଣି ଦେଇଦେବି, ପାଣି ଦେଇକି ସେମିତି ଚିପକେଇ ଦେବି। ବାସ୍ ଏମିତି ସବୁ ଚିପକେଇ ଦେଲି। ଏଥର ମୋର ସିଙ୍ଗଡ଼ା ସବୁ ହେଇଗଲାଣି। ଏଠି କମ୍ କମ୍ ମସଲା ଦେବେ। ଆପଣଙ୍କ ସିଙ୍ଗଡ଼ାର ସାଇଜ୍ ଯେଉଁ ସାଇଜ୍ କରିଥିବେ, ସେଇ ତୁଳନାରେ କମ୍ କମ୍ ମସଲା ଦେବେ, ନହେଲେ ମସଲା ଚିପକେଇକି ବାହାରି ଆସିବ। ମୁଁ ତ ସେମିତି କମ୍ କମ୍ ମସଲା ଦେଇକି କରିନେଇଛି। ଏଠି ସବୁ ସିଙ୍ଗଡ଼ାକୁ ତିଆରି କରିକି ଥାଳିରେ ରଖିନେଇଛି, ଦେଖନ୍ତୁ। ତାପରେ ମୁଁ ଏଠି ତେଲ ବସେଇ ନେଇଛି। ତେଲକୁ ଗରମ କରିନେଉଛି। ତେଲକୁ ସିମ୍ ଆଞ୍ଚରେ ଗରମ କରୁଛି, କାହିଁକିନା ସିଙ୍ଗଡ଼ାଟା ଫୁଲିକି ବାହାରି ଯିବ, ପୁରୀ ଭଳିଆ ଫୁଲିଯିବ ସେ, ସେଇଥିପାଇଁ ମୁଁ ତାକୁ ସିମ୍ କରିନେଇଛି। ତାପରେ ମୁଁ ସିଙ୍ଗଡ଼ାକୁ ଏଠି ଛାଡ଼ିଲିଣି, ଦେଖନ୍ତୁ। ସିଙ୍ଗଡ଼ା ମୁଁ ଗୋଟେ ପଟେ ହେଇଗଲାଣି, ତାପରେ ଆଉ ଗୋଟେ ପଟେ ଲେଉଟେଇ ନେବି।
ମୋର ଏବେ ସିଙ୍ଗଡ଼ା ତିଆରି ହେଇଗଲାଣି। ତାକୁ ଏବେ ଗୋଟେ ଜାଗାକୁ ଖୋଲି ନେବି। ଦେଖନ୍ତୁ କେମିତିକା ଫାର୍ଷ୍ଟ ଟାଇମ୍ ସିଙ୍ଗଡ଼ା ବନେଇଛି। ଆପଣମାନଙ୍କୁ ପସନ୍ଦ ହେଉଛି ତ ମୋ ସିଙ୍ଗଡ଼ା? ପୁରା ରେଡ଼ି କରିନେଇଛି ସିଙ୍ଗଡ଼ାଟି, ଦେଖନ୍ତୁ।